ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ କଖାରୁ ଫୁଲର ବରାର ରେସିପି ନେଇକି ଆସିଛି। ଯଦି ଆପଣଙ୍କ ଘରେ ବହୁତ ହି କମ୍ କଖାରୁ ଫୁଲ ଥିବ, ତାହେଲେ ଆପଣ ସମସ୍ତଙ୍କୁ କିପରି ବାଣ୍ଟିକି ଦେଇପାରିବେ, ତ ସେଇଭଳିଆ ଆମେ ଗୋଟେ ବହୁତ ହି ବଢ଼ିଆ ରେସିପି ନେଇକି ଆସିଛେ। ଆଉ କଖାରୁ ଫୁଲ ତ ସମସ୍ତଙ୍କ ଫେଭରାଇଟ୍। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।
ବେସନ ନେଇଛି। ତ ଏବେ ସେଇ ବେସନରେ ମୁଁ କ'ଣ କରୁଛି, ଏଥିରେ ଦେଖନ୍ତୁ, ମୁଁ ନେଇଛି ସୁଜି ଗୁଣ୍ଡ। ସୁଜି ଗୁଣ୍ଡ ବଦଳରେ ଆପଣ ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ। ସୁଜି ଗୁଣ୍ଡ ମୁଁ 2ଟା ବଡ଼ ଚାମଚ ଏଥିରେ ୟୁଜ୍ କରୁଛି, ଯେଉଁଟାକି କୁରକୁରା ଭଲ ଲାଗିବ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଏଇଟା ହେଉଛି ଲଙ୍କା ଯେଉଁ ଆମେ କୁଟିକି ରଖିଥିବା ଯେଉଁ ଲଙ୍କା ଗୁଣ୍ଡ, ନାଲିଆ ଲଙ୍କା ଗୁଣ୍ଡ, ତାକୁ ମୁଁ ୟୁଜ୍ କରୁଛି। ତା ବଦଳରେ ଆପଣ ଚିଲି ଫ୍ଲେକ୍ସ ବି ୟୁଜ୍ କରିପାରିବେ, ବହୁତ ବଢ଼ିଆ ଏହାର ଟେଷ୍ଟ ଆସିବ। ଲୁଣ ସ୍ୱାଦ ଅନୁସାରେ, ହଳଦୀ ହାଫ୍ ସ୍ପୁନ୍। ଆଉ ଏବେ ଦେଖନ୍ତୁ, ମୁଁ କିଛିଟା ରସୁଣ ଆଉ ଲଙ୍କାକୁ ଏମିତି ଦରଦରା ଛେଚିକି ରଖିଛି, ତାକୁ ଏଥିରେ ୟୁଜ୍ କରୁଛି। ତ ଆପଣ ରସୁଣ ଆଉ ଅଦା ଯଦି ନ ଖାଉଥିବେ କିମ୍ବା ରସୁଣ ଲଙ୍କା ନ ଖାଉଥିବେ, ତ ତାକୁ ସ୍କିପ୍ କରିଦେବେ। ଆଉ ଦେଖନ୍ତୁ, ପିଆଜକୁ ମୁଁ ଚୁନ ଚୁନ କରି କାଟିକି ରଖିଛି, ତ ପିଆଜ ଏବେ ୟୁଜ୍ କଲି। ଆଉ ଏଇଟା ଦେଖନ୍ତୁ, 2ଟି ମୁଁ କଖାରୁ ଫୁଲକୁ, ବଡ଼ ବଡ଼ କଖାରୁ ଫୁଲକୁ ତାକୁ କାଟିକି ଏଥିରେ ପକେଇଦେଲି। ତ ଏବେ ଆମେ ସବୁ ପକେଇ ସାରିଲା ପରେ ୟାକୁ ପାଣି ଦେଇକି ଆମେ ମିଶେଇଦେବା, ଯେମିତି ଆମେ ବରା ପ୍ରସ୍ତୁତ କରିପାରିବା। ଏବେ ଆମେ ୟା ଦେହରେ କ'ଣ କରିବା, ପାଣି ଦେଇକି ଅଳ୍ପ ଅଳ୍ପ, ବେଶୀ ଆପଣ ପାଣିଚିଆ କରିବେନି, କାରଣ ୟାକୁ ଆମେ ଛାଣିବାର ନାହିଁ, ଆମେ ୟାକୁ ତାୱାରେ ସେକି ସେକି କରିବାର ଅଛି। ଆଉ ଏବେ କମ୍ ଥିଲେ ବି ସମସ୍ତଙ୍କୁ ଏବେ ଅଣ୍ଟିବ ଆଉ ବହୁତ ଖୁସି ହେଇକି ଖାଇ ବି ପାରିବେ। ତ ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପ୍ ଯିବା। ତ ହାତରେ ଆପଣ ଏମିତି ମିଶେଇଦେବେ ଆଉ ଏମିତି ଆସି ପାରିବ, ଦେଖନ୍ତୁ, ବରା ସେପ୍ରେ।
ତ ଦେଖନ୍ତୁ, ଏବେ ଗୋଟେ ତାୱାରେ ମୁଁ ସୋରିଷ ତେଲକୁ ଏମିତି ବ୍ରସରେ ଲଗେଇ ଦେଉଛି। ଆପଣ ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଆଉ ଆପଣ ଯଦି ବିନା ପିଆଜ ରସୁଣରେ ଖାଉଛନ୍ତି, ତ ରିଫାଇନ୍ ତେଲ, ଘିଅ ବି ଦେଇକି କରିପାରିବେ, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏବେ ଆମେ କ'ଣ କରିବା, ହାତରେ ଏମିତି ଟିକେ ଟିକେ ନେଇକି ଛୋଟ ଛୋଟ କରିକି ଆପଣ ନେବେ, ଉପରେ ଯାଇକି ସେଇଠି ଏମିତି ପ୍ରେସ୍ କରିବେ। ପ୍ରେସ୍ କଲେ ଏମିତି ଦେଖନ୍ତୁ, ବଢ଼ିଆ ବରା ସେପ୍ରେ ଆସିଯିବ। ଆଉ ବହୁତ ସାରା ମୁଁ ତାୱା ବରା ରେସିପି ଆପଣଙ୍କୁ ଅଲରେଡ଼ି ମୋ ଚ୍ୟାନେଲରେ ଦେଖେଇଛି। ଆଉ କଖାରୁ ଫୁଲର ବି ବହୁତ ସାରା ରେସିପି ଅଛି, ଯାହାକି ଆପଣ ଉପର I ବଟନକୁ କ୍ଲିକ୍ କଲେ ଦେଖିପାରିବେ, ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଆଉ ଉପରେ ଦେଖନ୍ତୁ, ମୁଁ ଏବେ ଟିକେ ଟିକେ ତେଲ ଦେଇଦେଉଛି। ଆଉ ଏବେ ଦେଖନ୍ତୁ, 2 ମିନିଟ୍ ପରେ ଇଏ କେମିତି ତଳ ପଟରୁ ହେଇଗଲାଣି ଆଉ ଟିକେ ଫୁଲି ବି ଆସିଲାଣି। ତ ଏବେ ଆମେ କ'ଣ କରିବା, ଉପରକୁ ସେକିଦେବା। ତ ଆପଣ ଏମିତି ଚାମଚ ସାହାଯ୍ୟରେ ଓଲଟା ପଲଟା କରିପାରିବେ, ନହେଲେ ଆପଣ ଡାଇରେକ୍ଟ ବି କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ଏବେ ତଳଟା ଯେପରି ହେଇଛି ସେହିପରି ଭାବରେ ଉପରଟା କରିବାକୁ ଛାଡ଼ିବି ଆହୁରି 2 ମିନିଟ୍। ତ 2 ମିନିଟ୍ ପରେ ଏଇ ପ୍ରୋସେସଟି ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଜମା ହାଇ ଫ୍ଲେମ୍ରେ କରିବେନି। ହାଇ ଫ୍ଲେମ୍ରେ କଲେ ଇଏ ମଝିଟି କଞ୍ଚା ହେଇଯିବ। ତ ଆପଣ ଏମିତି ଟିକେ ଟିକେ ପ୍ରେସ୍ କରି କରି କରୁଥିବେ। ତ ଦେଖନ୍ତୁ, ଇଏ ପୁରା ହେଇ ଆସିଲାଣି। ଆପଣ ଆଉ ଟିକେ କଲର୍ ଆଣିବା ପାଇଁ ଟିକେ ଏପଟ ସେପଟ କରିଦେବେ, ତ ଇଏ ପୁରା ପରଫେକ୍ଟ ୟାର କଲର୍ ଆସିଯିବ। ତ ଦେଖନ୍ତୁ, ପୁରା ଆମର କଖାରୁ ଫୁଲର ବରା ରେଡ଼ି ହେଇଗଲା ଆଉ ବହୁତ ହି କ୍ରଞ୍ଚି ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଆପଣ ୟାକୁ ନିଶ୍ଚୟ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାଇବା ଜମା ଭୁଲିବେନି।
ଏହିପରି ଭାବରେ ଭଲ ଭଲ ରେସିପି ଦେଖିବାକୁ ହେଲେ ଶ୍ରାବଣୀସ୍ କିଚେନକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି। ସେଥିରେ ଗୋଟେ ଅଲ୍ ଅପସନ୍ ଆସିବ, ତାକୁ ଆପଣ କ୍ଲିକ୍ କରିବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ନିଜର ଫ୍ରେଣ୍ଡସ୍ ହଉ କିମ୍ବା ଫ୍ୟାମିଲି ଗ୍ରୁପ୍ ହଉ, ଆପଣଙ୍କର ଯେଉଁ ହ୍ୱାଟ୍ସଅପ୍ ଅଛି କିମ୍ବା ଯେଉଁ ଗ୍ରୁପରେ ବି ଆପଣ ସେୟାର କରିପାରିବେ। ତ ରହିଲି, ପୁଣି ଦେଖା ହବ ନୂଆ ରେସିପିରେ। ଧନ୍ୟବାଦ।